ପିଲାମାନେ, ମୁଁ ସୁଶ୍ରୀ, ଓଡ଼ିଆ ସାହିତ୍ୟ ସମଗ୍ର ଚ୍ୟାନେଲ୍ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀର ବଶିଷ୍ଟ ବିଶ୍ବାମିତ୍ର ବିଷୟକୁ ଆଲୋଚନା କରିବା ଆଉ ତାର କ୍ୱେଶ୍ଚନ୍ ଆନ୍ସର୍ ବି କରିବା। କବି ଅନନ୍ତ ପଟ୍ଟନାୟକଙ୍କର ଏକ ବିଶିଷ୍ଟ କୃତି ହେଉଛି ବଶିଷ୍ଟ ବିଶ୍ବାମିତ୍ର, ଯେଉଁଥିରେ ଦୁଇ ଜଣ ଚରିତ୍ର ଅଛନ୍ତି, ଯେଉଁଟାକି ପୌରାଣିକ ବିଷୟ ଆଧାରିତ। ଗୋଟିଏ ଚରିତ୍ରରେ ଅନ୍ୟାୟ ଦେଖାଯାଉଥିବା ବେଳେ ଅନ୍ୟ ଚରିତ୍ରରେ ନ୍ୟାୟ ମାର୍ଗରେ ଯାଇକି ଶେଷରେ କେମିତି ନ୍ୟାୟର ଜୟ ହୋଇଛି, କେମିତି ପରସ୍ପର ଆପୋଷ ବୁଝାମଣାରେ ସମାଧାନ ହୋଇଛି, ସେସବୁ ଆମେ ଜାଣିବା। ଆରମ୍ଭ କରିବା। ଶ୍ରାବଣର ବର୍ଷା ପଡ଼େ ଝରି, ଆଶ୍ରମର ତରୁ ତୃଣ ପରେ, ଇଙ୍ଗୁଦିର ଦୀପ ଉଠେ ଥରି, ମହର୍ଷିର ତିମିର ତ ଘରେ। ମାନେ ଶ୍ରାବଣର ବର୍ଷା ପଡ଼େ ଝରି, ଆଶ୍ରମର ତରୁ ତୃଣ ପରେ। ଏଇ ଯେଉଁ କଥା ଆଲୋଚନା ହେଇଛି, ଏଟା ମୁନି ଆଶ୍ରମ ପାଖରେ ଆଲୋଚନା ହେଇଛି। ଏ ସ୍ଥାନ ହେଉଛି ମୁନି ଆଶ୍ରମ। ତେଣୁ କୁହାଯାଇଛି ଶ୍ରାବଣର ବର୍ଷା କେଉଁଠି ଝରି ପଡ଼େ ନା ଆଶ୍ରମର ତରୁ ତୃଣ ଉପରେ। ତରୁ ମାନେ ବୃକ୍ଷ, ତୃଣ ମାନେ ଘାସ। ଶ୍ରାବଣର ବର୍ଷା ଯେତେବେଳେ ପଡ଼େ, ଛୋଟ ଘାସ, ଘାସ ଫୁଲ, ଘାସର ଛୋଟ ଫୁଲ, ତରୁ ଗଛ ସବୁଆଡ଼େ ପଡ଼େ, ସେ କଥା କୁହାଯାଇଛି। ଶ୍ରାବଣର ବର୍ଷା ପଡ଼େ ଝରି, ଆଶ୍ରମର ତରୁ ତୃଣ ପରେ, ପରେ ମାନେ ଉପରେ। ଇଙ୍ଗୁଦିର ଦୀପ ଉଠେ ଥରି। ଇଙ୍ଗୁଦି କ'ଣ? ଏକ ପ୍ରକାର ତେଲ, ଜଙ୍ଗଲରୁ ମିଳେ। ଜଙ୍ଗଲରେ ତ ଆଉ ସୋରିଷ ତେଲ କି ଘିଅ ମିଳିବନି ନା, ତେଣୁ ସେଠି ଏକ ପ୍ରକାର ଗଛର ତେଲ ବାହାରେ, ସେଇଟା ହେଉଛି ଇଙ୍ଗୁଦି କୁହାଯାଏ। ତାର ନାଁଟା ହେଉଛି ଇଙ୍ଗୁଦି। ଇଙ୍ଗୁଦିର ଦୀପ, ଦୀପରେ ଇଙ୍ଗୁଦି ତେଲ ଦିଆଯାଇଛି। ଇଙ୍ଗୁଦିର ଦୀପ ଉଠେ ଥରି, ମହର୍ଷିର ତିମିର ଘରେ। ତିମିର ଅର୍ଥ ତିମିରିତ, ତିମିରିତ ଅର୍ଥ ଅନ୍ଧାର, ତିମିର ଅର୍ଥ ଅନ୍ଧାର। ମହର୍ଷିର ଅନ୍ଧାରିଆ ଘରେ କ'ଣ ଇଙ୍ଗୁଦିର ଦୀପ ଛୋଟ ଶିଖାଟେ ଜଳି ଉଠୁଛି। ମୃଦୁ ଭାଷେ ଉଚ୍ଚାରିଲେ ଆସି, ମୃଦୁ ଭାଷାରେ ଆସିକି ଉଚ୍ଚାରଣ କଲେ, କହିଲେ, ପଚାରିଲେ କିଏ ନା ଋଷି ପତ୍ନୀ ସତୀ ଅରୁନ୍ଧତୀ। ଋଷି ପତ୍ନୀ ସତୀ ଅରୁନ୍ଧତୀ ଆସିକି ସେ ତିମିର ଅନ୍ଧାର ଘର ଭିତରେ ମୃଦୁ ମୃଦୁ ହସିକି ମଧୁର ଭାଷା ଭାବରେ ପଚାରିଲେ ମହର୍ଷିକୁ କ'ଣ ନା ରନ୍ଧନ ଯେ କରିବି କିପରି, ଲବଣ ତ ନାହିଁ ମହାମତି। ହେ ପତି, ହେ ମହାମତି, ହେ ବୁଦ୍ଧି, ହେ ବୁଦ୍ଧିମାନ, ବୁଦ୍ଧିଶ୍ରେଷ୍ଠ, ରନ୍ଧନ ମୁଁ କିପରି କରିବି? ଘରେ ଲୁଣ ନାହିଁ, ଘରେ ଲବଣ ନାହିଁ। ଲବଣ ଅର୍ଥ ଲୁଣ, ଲୁଣ ନାହିଁ, ମୁଁ କିପରି ରନ୍ଧନ କରିବି? ସ୍ତ୍ରୀ ଆସି, ଅରୁନ୍ଧତୀ ସ୍ତ୍ରୀ ଆସି ବଶିଷ୍ଠଙ୍କୁ ପଚାରୁଛନ୍ତି। ତାପରେ କ'ଣ ଅଛି ନା ଉତ୍ତରିଲେ ମହର୍ଷି ବଶିଷ୍ଟ। ମହର୍ଷି ବଶିଷ୍ଟ ସ୍ତ୍ରୀ ଅରୁନ୍ଧତୀଙ୍କର ପ୍ରଶ୍ନର ଉତ୍ତର ଦେଇ କହିଲେ, ଉତ୍ତରିଲେ ମହର୍ଷି, ମହର୍ଷି ଉତ୍ତର ଦେଲେ ପ୍ରଶାନ୍ତି ମଧୁମୟ ସ୍ୱରେ, ମଧୁମୟ ପ୍ରଶାନ୍ତି ଶାନ୍ତି ଭାବରେ ଉତ୍ତର ଦେଲେ କ'ଣ ନା ମାଗି ଆଣ କିଞ୍ଚିତ ଲବଣ। କିଞ୍ଚିତ ମାନେ ଅଳ୍ପ ଟିକେ, ମାଗି ଆଣ କିଞ୍ଚିତ ଲବଣ ପାଶେ ଯାଇ ବିଶ୍ବାମିତ୍ର ଘରେ। ପାଖରେ ବିଶ୍ବାମିତ୍ର ଘର ଅଛି, ତା ଘରୁ ଯାଇକି କିଞ୍ଚିତ ଲବଣ ମାଗିକି ଆଣ। ରୁଷେ ରୁଷେ ଦେବୀ ସ୍ଫୁରିତ ଅଧରେ, ରୁଷେ ମାନେ ରାଗିକି, ଦେବୀ ସ୍ଫୁରିତ ଅଧର ମାନେ ଥରୁଥିବା ଅଧର ଓଠରେ ରାଗିକି କ'ଣ କହିଲେ ନା ଜଣାଇଲେ, କାହିଁ ଯିବି, କାହିଁ ଯିବି, କାହିଁକି ମୁଁ ଯିବି ତାଙ୍କ ଘରକୁ, କାହିଁକି ଯିବି, ରାଗିକି କହିଲେ। ଗୋଟି ଗୋଟି ପୁତ୍ରଗଣ ହତ୍ୟା କଲା ଯେଉଁ ଆତତାୟୀ, ଗୋଟି ଗୋଟି ପୁତ୍ରକୁ ମୁଁ ଯେଉଁ ଆତତାୟୀ ହତ୍ୟା ମୋର କଲା ମୋ ପୁଅମାନଙ୍କୁ, ମୁଁ ତା ଘରକୁ କ'ଣ ପାଇଁ ଯିବି ଲୁଣ ଆଣିବାକୁ? ତାମାନେ ଏଠୁ ଜଣାପଡ଼ୁଛି ବଶିଷ୍ଠଙ୍କର ପୁତ୍ରମାନଙ୍କୁ କିଏ ହତ୍ୟା କରିଛନ୍ତି ନା ବିଶ୍ବାମିତ୍ର ହତ୍ୟା କରିଛନ୍ତି ବଶିଷ୍ଠଙ୍କ ପୁଅମାନଙ୍କୁ। ସେଇ ରାଗରେ ଅରୁନ୍ଧତୀ ରାଗିକି କହୁଛନ୍ତି କାହିଁକି ମୁଁ ତା ଘରକୁ ଯିବି? ଜନନୀ ମୁଁ ଶୋକାତୁରା ତା ଆଶ୍ରମେ ଯିବି କେଉଁପରି? ମୁଁ ଜନନୀ ଶୋକାତୁରା, ଯାହାର ପୁଅ ମରିଯାଇଛନ୍ତି, ପୁତ୍ର ଶୋକରେ ମୁଁ ସନ୍ତପିତ ହେଉଛି, ମୁଁ ତା ପାଖକୁ ଲୁଣ ଆଣିବାକୁ ଯିବି ଯିଏ ମାରିଛି ମୋ ପୁଅର, ଯିଏ ଆତତାୟୀ? ଅଦ୍ଭୁତ ଏ ଆଦେଶ ମହର୍ଷି, ଭାଗ୍ୟର ଏ ଉପହାସ ପରି। ମହର୍ଷି ଅଦ୍ଭୁତ, ମହର୍ଷି କ'ଣ କହୁଛନ୍ତି, ସରି, ମହର୍ଷିଙ୍କୁ କିଏ କହୁଛନ୍ତି ନା ପତ୍ନୀ ଅରୁନ୍ଧତୀ କହୁଛନ୍ତି କି ଅଦ୍ଭୁତ ପ୍ରଶ୍ନ, ଅଦ୍ଭୁତ ଏ ଉତ୍ତର ତମେ ଦଉଛ, ଯିଏ ପୁଅକୁ ଆମର ମାରିଛି ମୁଁ ତା ଘରେ ଲୁଣ ଆଣିବାକୁ ଯାଉଛି, ଏଇଟା ଗୋଟେ ସ୍ୱପ୍ନ ଭଳିଆ ଲାଗୁଛି, କ'ଣ ଉତ୍ତର ତମେ ମୋତେ ଦଉଛ, ତମେ ବୁଝିପାରୁଛ ତ? ଭାଗ୍ୟରେ ନୁହେଁ ଉପହାସ, ତାର ଧର୍ମେ କଲ୍ୟାଣ ମୁଁ ଚାହେଁ। ସେଇଠୁ ବଶିଷ୍ଟ କ'ଣ କହୁଛନ୍ତି ସ୍ତ୍ରୀଙ୍କୁ ନା ଏଇଟା ଭାଗ୍ୟର ଉପହାସ ନୁହେଁ, ଏଇଟା ମୁଁ ଥଟ୍ଟା କରୁନି, ମୁଁ ସତରେ ତାର ଭଲ ଚାହେଁ, ମଙ୍ଗଳ ଚାହେଁ। ଯିଏ ମୋ ପୁଅର ହତ୍ୟା କରିଛି ମୁଁ ତାର ହିଁ ଭଲ ଚାହେଁ।
ମୋ ଆଖିରେ ନୁହେଁ ସେ ଆତତାୟୀ। ମହର୍ଷି ବଶିଷ୍ଟ କହୁଛନ୍ତି, ମୋ ଆଖିରେ ସେ ଆତତାୟୀ ନୁହଁ, ସିଏ ଗୋଟେ ମାନେ ସିଏ ଗୋଟେ ଖରାପ ନୁହଁ, ଗୋଟେ ହତ୍ୟାକାରୀ ନୁହଁ ମୋ ଆଖିରେ ସିଏ। କିଏ ନା ବଶିଷ୍ଟ କହୁଛନ୍ତି ବିଶ୍ବାମିତ୍ରଙ୍କୁ କହୁଛନ୍ତି କି ସେ ମୋ ଆଖିରେ ଆତତାୟୀ ନୁହଁ। ପତ୍ନୀଙ୍କ ଆଗରେ କହୁଛନ୍ତି, ମୁଁ ତାର କଲ୍ୟାଣ ହିଁ ଚାହେଁ। ଭଲ ପାଏ, ମୁଁ ଭଲ ପାଏ, ମୁଁ ତାକୁ ଭଲ ପାଏ, ବହୁତ ଭଲ ପାଏ ମୁଁ ତାକୁ ଭଲ ପାଏ। ଭଲ ପାଅ ଯଦି ଡାକିଲେ ମହର୍ଷି ତାହେଲେ। ସେ କହୁଛନ୍ତି, ଯଦି ତୁମେ ତାକୁ ଭଲ ପାଅ, ତାହେଲେ ସେ ଯେତେବେଳେ କହୁଥିଲେ ତମେ ମୋତେ ଥରେ ମହର୍ଷି ବୋଲି ଡାକିଦିଅ, ତମେ କାହିଁକି ତାଙ୍କୁ ମହର୍ଷି ଡାକିଲନି ଯଦି ତମେ ତାକୁ ଭଲ ପାଅ? ପତ୍ନୀ ଅରୁନ୍ଧତୀ ବଶିଷ୍ଠଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଜୀବନ ଏ ରକ୍ତେ ଅରୁଣିତ ନହିଥାନ୍ତା ଆର୍ତ ହାହାକାର। ପତ୍ନୀ କହୁଛନ୍ତି ବଶିଷ୍ଠଙ୍କୁ, ଯଦି ତୁମେ ତାଙ୍କୁ ଏତେ ଭଲ ପାଅ, ତାଙ୍କୁ ସେଦିନ ମହର୍ଷି କାହିଁକି ଡାକିଲନି? ଯଦି ତୁମେ ତାଙ୍କୁ ମହର୍ଷି ଡାକି ଦେଇଥାନ୍ତ, ତାହେଲେ ଆଜି ରକ୍ତରେ ମୋ ପୁଅମାନେ ଆଜି ପୁଅମାନଙ୍କର ମୁଣ୍ଡ ଗଡ଼ି ନଥାନ୍ତା, ତୁମେ ଯଦି ଡାକି ଦେଇଥାନ୍ତ। କାହିଁକି ଡାକିଲନି, ଏତେ ଭଲ ପାଅ? ମହର୍ଷି ମୁଁ ଡାକି ନାହିଁ ତାକୁ ପ୍ରାଣେ ପ୍ରାଣେ ଭଲ ପାଏ ବୋଲି। ସେ କହିଛନ୍ତି, ମୁଁ ତାକୁ ମହର୍ଷି କାହିଁକି ଡାକିନି ନାହିଁ, ଡାକିନି ନା ମୁଁ ତାକୁ ପ୍ରାଣେ ପ୍ରାଣେ ଭଲ ପାଏ। ମୁଁ ତାକୁ ଡାକି ଦେଇଥିଲେ ସିଏ ଟିକେ ଅଧିକା ଗର୍ବରେ ଫୁଲି ଉଠିଥାନ୍ତା, ସିଏ ନିଜକୁ ମାନେ ଛୋଟରୁ ବଡ଼ ଭାବିଥାନ୍ତା। ମୁଁ ଚାହେଁନି ସେ ଗର୍ବ କରୁ, ସେ ସେମିତି ମୋ ଆଗରେ ଛୋଟ ହେଇକି ଥାଉ। ସେ ଗୋଟେ ମାନେ ବାତ୍ସଲ୍ୟ ଭାବରେ କହିନାହାନ୍ତି। କହନ୍ତିନି, ଯିଏ ଯାହାକୁ ବେଶୀ ଭଲ ପାଏ ତାକୁ ଇଆଡ଼ୁ ସିଆଡ଼ୁ କହି ରଗଉଥାଏ, କିନ୍ତୁ ସେ ଆକ୍ଚୁଆଲି ତା ମନରେ ସେଇଆ ନଥାଏ, ସେ ତାକୁ ମଜା ଥଟ୍ଟା ମଜା କରୁଥାଏ। ସେମିତି ସେ କହିଛନ୍ତି, ମୁଁ ତାକୁ ଭଲ ପାଏ, ସେଇଥିପାଇଁ ମହର୍ଷି ମୁଁ ଡାକିଲିନି ତାକୁ। ଜଣାଇଲେ ସଧୀରେ ବଶିଷ୍ଟ ଶ୍ମଶ୍ରୁ ତଳୁ ସ୍ମିତ ହାସ୍ୟ ରେଖା ତୋଳି। ଶ୍ମଶ୍ରୁ ମାନେ ଦାଢ଼ି। ଜଣାଇଲେ ଧୀରେ ବଶିଷ୍ଟ, ବଶିଷ୍ଟ ଏଇ କଥା ଜଣାଇଲେ ତାଙ୍କ ସ୍ତ୍ରୀ ଆଗରେ କି ମୁଁ ତାଙ୍କୁ ଭଲ ପାଏ, ମୁଁ ତାଙ୍କୁ ସେଇଥିପାଇଁ ଡାକିଲିନି, ମୁଁ ତାର ମଙ୍ଗଳ ଚାହେଁ। ଏସବୁ ଜଣାଇଲେ କେମିତି ନା ଶ୍ମଶ୍ରୁ ତଳୁ, ଦାଢ଼ି ତଳୁ ଟିକେ ହସି ଦେଇକି। ଭଲ ପାଏ, ଭଲ ପାଏ, ଭଲ ପାଏ ଯେଣୁ ମହର୍ଷିର ମୁଖେ ଥାଉ ବାଣୀ, ବାତ୍ୟା କି ଶାଳ ବୃକ୍ଷ କାହୁଁ ପଦ ପ୍ରାନ୍ତେ ପିଟି ଦେଲା ଆଣି। ଏଇ ସମୟ ଯେଉଁ ଭଲ ପାଏ ଭଲ ପାଏ ଯେଉଁ କହୁଥାନ୍ତି ମହର୍ଷି ବଶିଷ୍ଟ ତାଙ୍କ ସ୍ତ୍ରୀକୁ, ଏଇ ସମୟରେ କ'ଣ ହେଲା ନା ବାତ୍ୟାର ଯେମିତି ଶାଳ ବୃକ୍ଷ ଆସିକି ପିଟି ହେଇଯାଏ, ସେମିତି ସେଇ ଟାଇମ୍ରେ କ'ଣ ହେଲା ନା ମହର୍ଷି ବଶିଷ୍ଠଙ୍କ ପାଦ ତଳେ ଆସିକି ବାତ୍ୟାର ଗୋଟେ ଶାଳ ବୃକ୍ଷ ପିଟିଗଲା ଭଳିଆ କିଏ ଗୋଟେ ଆସି ପାଦ ତଳେ ପିଟି ହେଇଗଲା। କିଏ ପିଟି ହେଇଗଲା ପଢ଼ିବା। ପାଦ ପ୍ରାନ୍ତେ ପିଟି ଦେଲା ଆଣି, ପାଦ ପ୍ରାନ୍ତେ ମାନେ ପାଦ ତଳେ ପିଟି ଦେଲା ଆଣି। କିସ ନା ଅରୁନ୍ଧତୀ ପଡ଼ିଲେ ଚମକି, ନୀଡ଼େ ପକ୍ଷୀ ଉଠିଲେ ଚିତ୍କାରୀ। ସେଇ ଟାଇମ୍ରେ କ'ଣ ହେଲା ନା ଅରୁନ୍ଧତୀ ଚମକି ପଡ଼ିଲେ। ନୀଡ଼ରେ ପକ୍ଷୀ, ନୀଡ଼ ମାନେ ବସା, ପକ୍ଷୀମାନଙ୍କର ନୀଡ଼ ମାନେ ପକ୍ଷୀମାନଙ୍କର ବସା, ନୀଡ଼ରେ ପକ୍ଷୀ ବସାରେ ପକ୍ଷୀମାନେ ଚମକି ଗଲେ। ସେ କିଏ ଗୋଟେ ପାଦରେ ଆସି ପିଟି ହେଇଗଲା। କିଏ ପିଟି ହେଇଗଲା ନା ଇଙ୍ଗୁଦିର ତିଳ ଦୀପ ଶିଖା ଅନ୍ଧକାରେ ନାସିଲା ଫୁତ୍କାରି। ଫୁତ୍କାରି ମାନେ ଏମିତି ଦୀପଟା ଅଳ୍ପ ଜଳୁଥିଲା, ଏମିତି ବଡ଼ ଜୋର ଜଳି ଉଠିଲା, ଅନ୍ଧକାର ନାସିକି ଜଳି ଉଠିଲା। ସେ ଯେଉଁ ଭୟଙ୍କର ଭାବରେ ପିଟି ହେଇଗଲା, କ'ଣ ହେଲା, ଇଙ୍ଗୁଦିର ତୈଳ ଦୀପଟା ଅଧିକା ଭାବରେ ଜଳି ଉଠିଲା, ଚମକିକି ଉଠିଲା ଭଳିଆ। କାହୁଁ ଏକ କୃତାନ୍ତ କୃପଣ ଲୋଟିଗଲା କୁଟୀର ତତ୍ତ୍ୱରେ। ଗୋଟେ କୃତାନ୍ତ କୃପାଣ ଆସିକି କ'ଣ ହେଲା ନା କୁଟୀର ପାଖରେ ଲୋଟି ହେଲା। କିଏ ସେ କୃତାନ୍ତ କୃପାଣ? କୃପାଣ ମାନେ ଖଡ଼ଗ, ଗୋଟେ ଖଡ଼ଗ, କୃପଣ ନୁହଁ। କୃପଣ ମାନେ ତ କଞ୍ଜୁସ ଯେଟାକୁ କହନ୍ତି, କିନ୍ତୁ ଏଟା କୃପାଣ, କୃପାଣ, କୃପଣ। ଏଇଟା ଦେଖିକି ପଢ଼ୁଥିବ, କୃପଣ ଭାବି ଦେଇଥିବ, କୃପଣ ନୁହଁ, ଏଇଟା କୃପାଣ ମାନେ ଖଡ଼ଗ ବା ଖଣ୍ଡା। ଦେଖ, ହଁ, କାହୁଁ ଏକ କୃତାନ୍ତ କୃପଣ, ଗୋଟେ ଖଡ଼ଗ, ଗୋଟେ ଖଣ୍ଡା, ଯେଉଁ ଖଣ୍ଡାରେ ତାଙ୍କ ପୁଅଙ୍କର ହତ୍ୟା ହେଇଥିଲା ସେଇ ଖଣ୍ଡା ଆସି ଗୋଟେ ଖଡ଼ଗ ଆସି ପାଦ ତଳେ ପଡ଼ିଗଲା। ସ୍ପର୍ଶ କରି ମହର୍ଷିର ପାଦ ବିଶ୍ବାମିତ୍ର ଅଶ୍ରୁ ଉତ୍ତରଳେ। ମହର୍ଷି ବଶିଷ୍ଠଙ୍କ ପାଦକୁ ଧରିକି ବିଶ୍ବାମିତ୍ର ଆସିକି କାନ୍ଦୁଛନ୍ତି, ଖଡ଼ଗ ଫିଙ୍ଗି ଦେଇକି ପାଦ ତଳେ ଆସି କାନ୍ଦୁଛନ୍ତି। କାହିଁକି କାନ୍ଦୁଛନ୍ତି ନା ନିର୍ଝରର ରୁଦ୍ର ଘୋଷ ସମ ଜଣାଇଲେ ଆବେଗ ଉଚ୍ଛ୍ୱାସ। ଆଖିରେ ଲୁହ ବହିଯାଉଛି, ଆବେଗ ଗଦଗଦ ହୋଇ ସେ ଆସି କ'ଣ କଲେ ନା ମହର୍ଷି ବଶିଷ୍ଠଙ୍କର ପାଦ ତଳେ ପଡ଼ିକି ଖଣ୍ଡା ପକେଇ ଦେଇକି କାନ୍ଦୁଛନ୍ତି। କାହିଁକି କାନ୍ଦୁଛନ୍ତି ନା, କ୍ଷମା କର, କ୍ଷମା କର ମୋତେ, ନାଶ ମୋର ପାଶବ ପ୍ରୟାସ, ମୋତେ କ୍ଷମା କର ହେ ବଶିଷ୍ଟ, ବଶିଷ୍ଟ କ୍ଷମା କର ମୋତେ, ମୋର ପାଶବ ପ୍ରକୃତି, ମୋ ପଶୁ ପ୍ରକୃତିକୁ ନାଶ କର ତମେ, ହେଲା, ନାଶ କର କହିକି କାନ୍ଦି କାନ୍ଦିକି ତାଙ୍କ ଗୋଡ଼ ଧରୁଛନ୍ତି। ଭଲ ପାଅ, ଭଲ ପାଅ, ତୁମେ ଭଲ ପାଅ ପୁତ୍ର ତହୁଁ ବଳି, ମୋତେ ତୁମେ ଭଲ ପାଅ ବହୁତ, ମୁଁ ତୁମ ପୁତ୍ର ଠାରୁ ବି ବହୁତ ବଳି ଭଲ ପାଅ। ତହୁଁ ତ ଏ ରତ ପରିହାସ ଝିଙ୍କାରି ତ କାହୁଁ ନାହିଁ ଛଳି। ଭଲ ପାଅ, ଭଲ ପାଅ, ତୁମେ ଭଲ ପାଅ ପୁତ୍ର ଠାରୁ ବଳି, ନୁହଁ ତ ଏ ରତ ପରିହାସ ଝିଙ୍କାରି ତ କହୁ ନାହିଁ ଛଳି। ସେ କହୁଛନ୍ତି ଏଇଟା ପରିହାସ ନୁହେଁ, ସତରେ ତମେ ମୋତେ ଭଲ ପାଅ, ଭଲ ପାଅ, ମୁଁ ତୁମକୁ ଭର୍ତ୍ସନା କରୁନି, ମୁଁ ସତରେ ଭଲ ପାଅ ବୋଲି ମୁଁ ଜାଣିନଥିଲି, ତୁମ ପୁଅଠାରୁ ବି ମୋତେ ବେଶୀ ଭଲ ପାଅ, ବଶିଷ୍ଠଙ୍କୁ ବିଶ୍ବାମିତ୍ର କହୁଛନ୍ତି। ଶାଣିତ ଏ କରବାଳ କରେ, କରବାଳ ମାନେ କ'ଣ? ହାତର ବାଳ ନୁହଁ, କରବାଳ ମାନେ ହେଉଛି ଖଡ଼ଗ, ଖଡ଼ଗକୁ କରବାଳ କୁହାଯାଏ। ଶାଣିତ ମାନେ ତୀକ୍ଷ୍ଣ, ତୀକ୍ଷ୍ଣ ଧାରୁଆ ଏ କରବାଳ ଖଣ୍ଡା ଜାଣି ମୁଁ ଯେ କରିଥିଲି ଆଜି, ଆଜି ତୀକ୍ଷ୍ଣ ଖଣ୍ଡାଟାକୁ ମୁଁ ଆଜି ଖଣ୍ଡାକୁ ଧାରୁଆ କରିକି ପଜେଇକି ଆଣିଥିଲି, କାହିଁକି ନା ତମର ମସ୍ତକ କାଟିମ ବୋଲି, ହେ ବଶିଷ୍ଟ ତମର ମସ୍ତକ କାଟିମ ବୋଲି। ଛିନ୍ନ କରି ମସ୍ତକ ତୁମର ରଖିବାକୁ ଜୀବନ ବାଜି, ତମ ଜୀବନକୁ ଆଜି ନବାକୁ ଛିନ୍ନ କରିବାକୁ ମସ୍ତକ ମୁଁ ଆଜି ଖଣ୍ଡା ପଜେଇକି ଆସିଥିଲି, କିନ୍ତୁ ମୁଁ ଶୁଣିଲି କ'ଣ, ତମେ ମୋତେ କହୁଛ ଭଲ ପାଅ, ଭଲ ପାଅ ବୋଲି, ତମ ପୁଅ ଠାରୁ ବଳି, ମୋତେ କ୍ଷମା କରିଦିଅ, ମୁଁ ଆସିଥିଲି ତମକୁ ମାରିବାକୁ, ତମ ପୁଅକୁ ମାରିଲି, ତମକୁ ମାରିବାକୁ ଆସିଥିଲି, ମୋତେ କ୍ଷମା କର। ବିଶ୍ବାମିତ୍ରେ ତଳି ଭୂମି ତଳୁ ସତେ ଅବା ଅମୃତ ବରସି। ବିଶ୍ବାମିତ୍ର କ'ଣ କଲେ? ଶୁଣୁଛନ୍ତି ସେ ମୋତେ ମାରିବାକୁ ଆସିଥିଲା, ମୋ ପୁଅକୁ ମାରିବାକୁ ଆସିଥିଲା, ତାପରେ ବି ହସିକି ତାଙ୍କୁ ତଳୁ ଉଠେଇଲେ। ବିଶ୍ବାମିତ୍ର ତଳି ଭୂମି ତଳୁ, ଭୂମି ତଳୁ ତାଙ୍କୁ ତୋଳିଲେ, ଉଠେଇଲେ। ସତେ ଅବା ଅମୃତ ବରସି, ଅମୃତ ବରସି ଖୁସିରେ ହସି ହସି ଉଠେଇଲେ। ସ୍ନେହ ଭରେ କହିଲେ ବଶିଷ୍ଟ ଉଠ ଏବେ ଉଠ ହେ ମହର୍ଷି, ଡାକିଦେଲେ ତାଙ୍କୁ ସେଇ ଟାଇମ୍ରେ କ'ଣ ମହର୍ଷି। ଏତେ ଦିନ ଯାଏଁ ଯେଉଁ ରାଗରେ ତାଙ୍କ ପୁଅକୁ ମାରିଥିଲେ ସିଏ, ସେଇଥିପାଇଁ ସେ ଡାକିଦେଲେ ମହର୍ଷି ଖୁସି ହେଇକି। ଜଣେ ତାଙ୍କୁ ଖରାପ କରୁଛି, ତାଙ୍କ ପୁଅକୁ ମାରିଛି, ତାଙ୍କୁ ମାରିବାକୁ ଆସିଛି, ତାପରେ ବି ଜଣେ କେମିତି ଛାତିରେ ମମତା ରଖିକି ତାପରେ କ୍ରୋଧ ନ କରିକି ହସିକି ତାଙ୍କୁ ମହର୍ଷି ଡାକିକି ଉଠଉଛି। ସତରେ ଏଇଟା ଆଶ୍ଚର୍ଯ୍ୟ ନୁହଁ? ଗୋଟେ ମଣିଷ ଦେହରେ ଏତେ ମମତା ଥାଇପାରେ କି? ଅରୁନ୍ଧତୀ ନେତ୍ରେ ଅଜାଣତେ ଶ୍ରାବଣର ବର୍ଷା ଗଲା ଝଡ଼ି। ଅରୁନ୍ଧତୀ ତାଙ୍କର ସ୍ତ୍ରୀ ସେଠି ଠିଆ ହେଇକି ଦେଖିକି ତାଙ୍କୁ ବ୍ୟାକୁଳ ହେଇଗଲେଣି, ଆଖିରେ ଲୁହ ଧାର ଧାର ବହିଯାଉଛି। ମହିୟାନ ଦେବତାରେ ଭଲା ଜାଣିଥିଲି ମୁହିଁ କାହିଁ କିପରି। ସେ ସ୍ୱାମୀକି କହୁଛନ୍ତି ବଶିଷ୍ଠଙ୍କୁ, ତମେ ମହିୟାନ ଦେବତା ବୋଲି ମୁଁ ବା କେମିତି ଜାଣିବି? ତମ ମନରେ ଏତେ ମମତା, ଏତେ ତୁମେ ନିଜ କ୍ରୋଧକୁ ନିଜେ ଚାପି ରଖି କେତେ ବାହାରେ ଜଗତରେ ତମେ କେତେ ମହିୟାନ, କେତେ ମମତା ତମ ଦେହରେ, କେତେ ମମତା, ତମେ କେତେ ଭଗବାନ, ମହିୟାନ ତମେ, ମୁଁ ଜାଣିନଥିଲି କହିକି ମହର୍ଷିଙ୍କ ପାଖରେ ଅରୁନ୍ଧତୀ କାନ୍ଦୁଛନ୍ତି। ଏଇଟା ଥିଲା ବିଷୟବସ୍ତୁ। ଜଣେ ବଶିଷ୍ଟ ଏତେ ମମତା ରଖିଥିଲେ ଛାତିରେ, କିନ୍ତୁ ମହର୍ଷି କ'ଣ, ମହର୍ଷି ବିଶ୍ବାମିତ୍ର କ'ଣ ତାଙ୍କ ପୁଅକୁ ମାରିଲେ, ତାଙ୍କୁ କେବଳ ମହର୍ଷି ନ ଡାକିବାରୁ ପୁଅକୁ ମାରିଲେ, ତାଙ୍କୁ ବି ମାରିବାକୁ ଆସିଥିଲେ, କିନ୍ତୁ ତାଙ୍କ ପରିଶେଷରେ କ'ଣ ହେଇଛି ନା ବଶିଷ୍ଟ ତାଙ୍କର ମାୟା, ତାଙ୍କର ମମତା, ତାଙ୍କ ପ୍ରତି ମମତା, ତାଙ୍କର ଭଲ ପାଇବା ସବୁକୁ ଜଣେଇଛନ୍ତି, ରାଗି ନାହାନ୍ତି। ତେଣୁ ଏଠୁ ଆମେ କ'ଣ ଶିଖିଲେ ପିଲାମାନେ? ଯିଏ ରାଗୁ କ୍ରୋଧ କରୁ, କ୍ଷତି ଆମର ନୁହେଁ, କ୍ଷତି ତାର ହବ। ଆମେ ସମସ୍ତଙ୍କୁ କ୍ଷମା କରିଦେବା। ଚାଲ କ୍ୱେଶ୍ଚନ୍ ଆନ୍ସର୍ଟା ଆଲୋଚନା କରିବା। ଲେଖାଯାଇଛି ଫାର୍ଷ୍ଟ କ୍ୱେଶ୍ଚନ୍, 1 ନମ୍ବର କ୍ୱେଶ୍ଚନ୍ ଅଛି, ଏହି କବିତାର ବର୍ଣ୍ଣିତ ଘଟଣାଟି କେଉଁଠାରେ ଘଟିଛି? ପିଲାମାନେ ମୁଁ ଫାର୍ଷ୍ଟ କହିଥିଲି କେଉଁଠାରେ ଘଟିଛି ନା ମୁନି ଆଶ୍ରମ ପାଖରେ। ଲେଖିବ ଯେ ମୁନି ଆଶ୍ରମ ପାଖରେ ଏଇଟା ଘଟିଛି। ଅରୁନ୍ଧତୀ କାହାକୁ ଲକ୍ଷ୍ୟ କରି ଆତତାୟୀ ବୋଲି କହିଛନ୍ତି? ଅରୁନ୍ଧତୀ ସ୍ୱାମୀଙ୍କ ପାଖରେ କହିଛନ୍ତି କି ମୁଁ କାହିଁକି ଲୁଣ ଆଣିବାକୁ ଯିବି? ଆତତାୟୀ କାହାକୁ କହିଛନ୍ତି? ବିଶ୍ବାମିତ୍ରଙ୍କୁ। ମୁଁ ତା ଘରକୁ ଲୁଣ ଆଣିବାକୁ ଯିବି, ମୋ ପୁଅକୁ ସେ ମାରିଛି, ସେ ଆତତାୟୀ। ବଶିଷ୍ଠଙ୍କୁ ଅରୁନ୍ଧତୀ ବିଶ୍ବାମିତ୍ରଙ୍କ ଆତତାୟୀ ବୋଲି କହିଛନ୍ତି। ତେଣୁ ଆନ୍ସର୍ ଲେଖିବ ଅରୁନ୍ଧତୀ ବଶିଷ୍ଠଙ୍କୁ, ସରି ବିଶ୍ବାମିତ୍ରଙ୍କୁ ଆତତାୟୀ ବୋଲି କହିଛନ୍ତି। ବଶିଷ୍ଟ ଓ ଅରୁନ୍ଧତୀ କଥାବାର୍ତ୍ତା ହେଉଥିବା ବେଳେ କି ଘଟଣା ଘଟିଛି ନା ବାତ୍ୟା ଭୟରେ ଶାଳବୃକ୍ଷ ପିଟି ହେଲା ଭଳିଆ ଆସିକି କିଏ ଜଣେ ପିଟି ଆସିକି କରବାଳ ବା ଖଣ୍ଡାଟି ପିଟି ହେଇଛି ପାଦ ତଳେ। ଅନୁତପ୍ତ ବିଶ୍ବାମିତ୍ରଙ୍କୁ ଆଲିଙ୍ଗନ କରି ବଶିଷ୍ଟ କ'ଣ କହିଲେ? ଅନୁତପ୍ତ ବିଶ୍ବାମିତ୍ରକୁ ଆଲିଙ୍ଗନ କରି କ'ଣ କହିଲେ ନା ଉଠ ଉଠ ହେ ମହର୍ଷି, ଖୁସିରେ ଅମୃତବାଣୀରେ କହିଛନ୍ତି। ବଶିଷ୍ଠଙ୍କୁ ଅରୁନ୍ଧତୀ ମହାନୟ ଦେବତା ବୋଲି, ମହିୟାନ ଦେବତା ବୋଲି କାହିଁକି କହିଛନ୍ତି? କାହିଁକି କହିଛନ୍ତି ନା ତାଙ୍କୁ ଜାଣିନଥିଲେ ତାଙ୍କ ସ୍ୱାମୀ ହୃଦୟଟା ଏତେ ବଡ଼ ସାଗର, ଏତେ ବଡ଼ ଦୟାର ସାଗର, ସେ ଜାଣିନଥିଲେ। ଯେତେବେଳେ ଜାଣିଲେ ସେ ମହାନ ଦୟାର ସାଗର, ସେତେବେଳେ ତାଙ୍କୁ କହିଛନ୍ତି ମହିୟାନ ଦେବତା ବୋଲି। ନିଶା ମୋର ନାଶ ମୋର ପାଶବ ପ୍ରୟାସ, ଏ କଥା କିଏ କାହାକୁ କହିଛନ୍ତି? ତାଙ୍କ ଗୋଡ଼ ତଳେ ପଡ଼ିକି ଭୁଲ ମାଗିକି ବଶିଷ୍ଠଙ୍କ ଗୋଡ଼ ତଳେ ବିଶ୍ବାମିତ୍ର କହୁଛନ୍ତି, ମୋର ନାଶ କର, ଏ ପାଶବ ପ୍ରକୃତି, ପଶୁ ପ୍ରକୃତିକୁ ନାଶ କର ବୋଲି ବିଶ୍ବାମିତ୍ର ବଶିଷ୍ଠଙ୍କୁ କହୁଛନ୍ତି। କେଉଁ କଥାଟିକୁ ଏହା ପାଶବ ପ୍ରୟାସ ବୋଲି କୁହାଯାଇଛି? କେଉଁ କଥା ନା ଏ ଯେଉଁ ମନ ଭିତରେ କ୍ରୋଧ, ରାଗ, ହିଂସା, ପୁଅକୁ ମାରି ଦେଇଛନ୍ତି, ତାଙ୍କୁ ମାରିବାକୁ ଆସୁଛନ୍ତି, ଏସବୁ ପ୍ରକୃତିଟାକୁ ପାଶବ ପ୍ରକୃତି ବା ପଶୁ ପ୍ରକୃତି କୁହାଯାଇଛି। ଏଇଟାକୁ ନାଶ କରିବାକୁ କୁହାଯାଇଛି। ଛୁଆମାନେ, ମୁଁ ତୁମର ସର୍ଟ କ୍ୱେଶ୍ଚନ୍ ଗୁଡ଼ା ଆଲୋଚନା କରିଦେଲି। ଯଦି ତୁମର ଲଙ୍ଗ୍ କ୍ୱେଶ୍ଚନ୍ ଦରକାର, ମୋତେ ତୁମେ କହିବ କମେଣ୍ଟ କରି, ମୁଁ ତୁମ ଲଙ୍ଗ୍ କ୍ୱେଶ୍ଚନ୍ ବି ଆଲୋଚନା କରିଦେବି। ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଆଣିପାରିବି। ତୁମର କେଉଁ ଭିଡ଼ିଓ, କିପରି ଭିଡ଼ିଓ ଦରକାର, ମୋତେ କମେଣ୍ଟରେ ଜଣାଇଲେ ମୁଁ ସେଇ ବିଷୟରେ ନିଶ୍ଚୟ ଭିଡ଼ିଓ କରିବି। ରହୁଛି, ଧନ୍ୟବାଦ।